ରିଫ୍ରେଶ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ପୋଲ ଧୋଇଗଲା। ଫଳରେ ଗମନାଗମନ ବିଚ୍ଛିନ୍ନ ହୋଇଯାଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଚକାପାତ ବ୍ଲକ କଖାରୁଝୋଲା ପଞ୍ଚାୟତରେ। ନିମ୍ନମାନର କାର୍ଯ୍ୟ ଯୋଗୁଁ ପୋଲ ଧୋଇଯାଇଥିବା ଅଭିଯୋଗ ହୋଇଛି। ପାଞ୍ଚଖଣ୍ଡ ଗାଁକୁ ଯିବା ଆସିବା ଲାଗି ରହିଥିବା ଏହି ପୋଲ ଏବେ ଭାଙ୍ଗିଯିବା ଫଳରେ ଲୋକଙ୍କ ଗମନାଗମନ ନେଇ ଉଠିଛି ପ୍ରଶ୍ନ। ଚକାପାତ ବ୍ଲକ କଖାରୁଝୋଲା ପଞ୍ଚାୟତ କାର୍ଯ୍ୟାଳୟଠାରୁ 3 କିଲୋମିଟର ଦୂର ସିକଗୁଡ଼ା ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଥିବା ସିକଗୁଡ଼ା ନାଳର ପୋଲ ଗତ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ଏହି ଗାଁକୁ ଯିବା ଲାଗି ଏହା ମୁଖ୍ୟ ରାସ୍ତା। ବର୍ତ୍ତମାନ ପୋଲଟି ଧୋଇଯିବା ଫଳରେ ସିକଗୁଡ଼ା, ବନ୍ଦିଗୁଛା, ସେମନାଜୁ, ସୁଦିଙ୍ଗି ଆଦି ପାଞ୍ଚଟି ଗାଁର ପ୍ରାୟ 150 ପରିବାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ସରପଞ୍ଚ କିମ୍ବା ନେତାଙ୍କ ଦେଖା ମିଳୁନଥିବା ଗ୍ରାମବାସୀ କହିଛନ୍ତି। ଏହି ଗାଁଗୁଡ଼ିକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତାର ପୋଲ ବର୍ଷା ପାଣିରେ ଧୋଇଯିବା ଫଳରେ ଯାତାୟାତ କରିବାକୁ ଅନ୍ୟ କୌଣସି ଦିଗରୁ ରାସ୍ତାର ସୁବିଧା ନଥିବା ବେଳେ ସାଧାରଣ ଲୋକେ ଆଜକୁ 4 ଦିନ ହେଲା ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି।
ବ୍ରିଜ ଭାଙ୍ଗି ଯାଇଛି, ଏପଟେ ସେପଟେ ଆଉ ଯାଇ ଆସି ହେଉନାହିଁ, ବାଟଘାଟ ବି ନାହିଁ, କୋଉଠିକି ଆମେ ଯାଇପାରୁନାହୁଁ। ଆମେ ବନ୍ଧା ହେଇକରି ରହିଲା ଭଳିଆ ରହିଛୁ। ଆଉ ଆମର ସେ କହିଲା ଭଳିଆ ଭଲ ମନ୍ଦ ଇତ୍ୟାଦି କୌଣସି ଆମେ କରିପାରୁନୁ। ନାସ ଗୁଡ଼ାଖୁ ବିଡ଼ି ଯାହା ଯେମିତି କୌଣସି ନେଇଯାଇପାରୁନୁ। ଦୋକାନ ରହିଲା ସେପଟେ, ଆମେ ରହିଲୁ ଏପଟେ। ଜଙ୍ଗଲ ବାରି ସବୁ ହେଇକିରି କିଛି ଆମେ ଆଉ କୌଣସି ଆଣିପାରୁନାହୁଁ, ଖାଇପାରୁନାହୁଁ। ପାଣି ବୃଷ୍ଟି ହେଇକିରି ଶଙ୍ଖ ଭୁଷୁଡ଼ି ଯାଇଛି। ମେଡ଼ିକାଲ ବି ହେଲେ ଯାଇପାରୁନୁ। ପିଲାମାନେ ପାଠ ପଢ଼ିବାକୁ ବି ଚାଲି ପାରୁନାହାନ୍ତି ବାଟରେ। ଡାଳ ପତ୍ର ଧରିକି ଗଲେ କ'ଣ ଭାସିବେ ନାହିଁ ତାଙ୍କକୁ, ସେଥିପାଇଁ କେଉଁଠିକି ଯାଇପାରୁନାହାନ୍ତି। ସେତିକି ଶଙ୍ଖ କଲେ ଆମେ ଯିବେ, ପିଲା ଛୁଆ ସମସ୍ତେ ଯିବେ।
ଆଗରୁ ପୋଲ ମରାମତି ପାଇଁ ବାରମ୍ବାର ପ୍ରଶାସନକୁ ଜଣାଇଥିଲୁ, ହେଲେ ଶୁଣି ନଥିଲା ପ୍ରଶାସନ ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
କିନ୍ତୁ ଅଧା ଖାଇ ଖାଇଥିଲା, କେତେ କମ୍ପ୍ଲେନ୍ ଦେଲେ ସେଇଟା ସଜେଇଲେ ନାହିଁ, କିଛି କଲେ ନାହିଁ। ଏଇ ବର୍ଷା ବନ୍ୟା ବାତ୍ୟାରେ ଏବେ ଶଙ୍ଖଟା ପୁରା ଭାଙ୍ଗି ଯାଇଛି। ଆଉ ଲୋକ ଯାତାୟାତ କରିପାରୁନାହାନ୍ତି, ଆଉ ମେଡ଼ିକାଲକୁ ଯାଇପାରୁନାହାନ୍ତି କି ଆମେ ଦୋକାନ ସଉଦା କରିବା ପାଇଁ କେଉଁଠିକି ହେଲେ ଯାଇପାରୁନୁ, କି ସ୍କୁଲକୁ ପାଠ ପଢ଼ିବା ପାଇଁ ପିଲା ବି ଆସିପାରୁନାହାନ୍ତି। ବହୁତ ସମ୍ମୁଖୀନର ଅସୁବିଧା, ଶଙ୍ଖଟା ଭାଙ୍ଗି ବହୁତ ଅସୁବିଧା ହେଉଛି। ଗାଈ ଗୋରୁ ଯାଇପାରୁନାହାନ୍ତି, ମଣିଷ ଯାତାୟାତ କରିପାରୁନାହାନ୍ତି, ଆମେ ବେପାର ବାଣିଜ୍ୟ ବି କରିପାରୁନାହୁଁ।
ବ୍ରିଜଟା ଯେଉଁ ଆମର ବହୁତ ବହୁତ ଦିନ ଆଗରୁ ଡ୍ୟାମେଜ୍ ଥିଲା। ଆଉ ଏଇଟା ଏଇ ବିଷୟରେ ଆମର ଏଠି ଆମର ନଳକୂଅ ହେବାର ବି ଥିଲା। ଆମେ ଏଇଟା ଆଗରୁ ଆଂଶିକ ଡ୍ୟାମେଜ୍ ଥିଲା, ଆମେ ପ୍ରଶାସନକୁ ବି ଜଣେଇଛୁ, ସାର୍ମାନଙ୍କୁ ବି ଜଣେଇଛୁ ସେ ବିଷୟରେ ରଖିଥାଉ। କିନ୍ତୁ କୌଣସି କାରଣରୁ ସେମାନେ ରଖିନାହାନ୍ତି, କାମ ରଖିନାହାନ୍ତି। କିନ୍ତୁ ବର୍ତ୍ତମାନ ରଖିଛନ୍ତି, ପଇସା ରଖିଛନ୍ତି, କାମ ହେବ ବୋଲି କହୁଛନ୍ତି। ସେମାନେ ନିଜେ ଆସି ଦେଖିଛନ୍ତି, ଦେଖି ଯାଇଛନ୍ତି।
ଏହି ଅଞ୍ଚଳର ସାଧାରଣ ଲୋକେ ଗାଁ ବାହାରକୁ ଯିବା ମୁସ୍କିଲ। ବର୍ତ୍ତମାନ ମେଡିକାଲ ଯିବାକୁ ହେଲେ ବିଲ, ପାହାଡ଼, ଜଙ୍ଗଲ ଅତିକ୍ରମ କରି କାନ୍ଧରେ ରୋଗୀଙ୍କୁ ବୋହି ନେଉଛନ୍ତି।
ତଳ ବାଟ ହେଇକିରି ପୁରା ଅଣ୍ଟେ ପାଣିରେ ପାର ହେଇକିରି ଯାଉଛୁ ସେପଟକୁ। ମେଡ଼ିକାଲ ହେଲେ ଏମିତି ଅସୁବିଧା ହେଉଛି, ଆଉ କ'ଣ କରିବୁ, ବୋହିକିରି ନେବାକୁ ପଡ଼ୁଛି। ଆଉ ଗାଡ଼ି ଆସୁଛି ଆମ ଗାଁକୁ ତ ବାଟ ଯାତାୟାତ ନା, ଗାଡ଼ି ଆସିବ କୁଆଡ଼ୁ? ବଡ଼ ଅସୁବିଧାରେ ଆମେ ଗାଁ ଲୋକ ଚଳୁଛୁ। ପିଲାପିଲିମାନେ ବହୁତ ଆମର ହାଇସ୍କୁଲ ଯାଉଛନ୍ତି ନେଡିଗୁଡ଼ା, ହେଲେ ଏବେ ସାଇକେଲ ହେଲେ ନେଇପାରୁନାହାନ୍ତି। ଏଇଠୁ ଆମର ନେଡିଗୁଡ଼ା ହେଉଛି 5 କିଲୋମିଟର, ତାଙ୍କେ ଚାଲି ଚାଲି ଯାଉଛନ୍ତି, ଚାଲି ଚାଲି ଆଉଛନ୍ତି।
ପୋଲ କାମ ତୁରନ୍ତ ଆରମ୍ଭ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏନେଇ ପ୍ରକଳ୍ପ ନିର୍ଦ୍ଦେଶକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାକୁ ପଚାରିବାରୁ ସେ ଲଗାଣ ବର୍ଷା ଓ ବନ୍ୟା ଜଳରେ କେତେକ ସ୍ଥାନରେ ରାସ୍ତା ଓ ପୋଲ ନଷ୍ଟ ହୋଇଛି। ଏନେଇ ରିପୋର୍ଟ ପ୍ରସ୍ତୁତ କରାଯାଇ ଅର୍ଥ ଅନୁଦାନ ପାଇଁ ରାଜ୍ୟ ରିଲିଫ କମିଶନରଙ୍କ ନିକଟକୁ ପଠାଯିବ ବୋଲି କହିବା ସହ ଆବଶ୍ୟକ ସ୍ଥଳେ ବ୍ଲକରେ ଗଚ୍ଛିତ ଥିବା ଅର୍ଥରେ ତୁରନ୍ତ ମରାମତି ପାଇଁ ବିଡିଓମାନଙ୍କୁ କୁହାଯାଇଥିବା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ଲାଷ୍ଟ ରେନ୍ ହେଭି ରେନ୍ ଥିଲା, କିଛି କିଛି ଜାଗାରେ ଆମର ସବୁ ଆପ୍ରୋଚ୍ ରୋଡ଼ ଗୁଡ଼ା ୱାସ୍ ଆଉଟ୍ ହେଇଯାଇଛି। ତାକୁ ଆମେ କହିଛୁ ବିଡ଼ିଓମାନଙ୍କୁ, ସେମାନେ ଆସେସମେଣ୍ଟ କରିକି ଦେବେ। ତାର ଗୋଟେ ରିପୋର୍ଟ ଏସ୍ଆର୍ସିକୁ ଯିବ ସାଇଡ଼୍ ବାଇ ସାଇଡ଼୍। ଆମେ ବିଡ଼ିଓଙ୍କୁ କହିଛୁ, ଯଦି କିଛି ଆଭେଲେବୁଲ୍ ଫଣ୍ଡ ତାଙ୍କ ପାଖରେ ପ୍ରୋଭିଜନ୍ ଥିବ, ତାକୁ ଇମିଡ଼ିଏଟଲି ପ୍ରୋଭିଜନ୍ କରିକି ତାକୁ କେମିତି ରିପେୟାର ଆଣ୍ଡ ରେଷ୍ଟୋରେସନ୍ ହେଇପାରିବ, ସେଇ ଦିଗରେ ମଧ୍ୟ ଇନଷ୍ଟ୍ରକ୍ସନ୍ ଅଲରେଡ଼ି ପାସ୍ ହୋଇଯାଇଛି।
ତେବେ ଲୋକମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରଶାସନ ଅତିଶୀଘ୍ର ସିକଗୁଡ଼ା ଗାଁରେ ପୋଲ ନିର୍ମାଣ କରିବା ଜରୁରୀ ବୋଲି ମତ ପ୍ରକାଶ ପାଇଛି। ଫୁଲବାଣୀରୁ କ୍ୟାମେରା ପର୍ସନ କାହ୍ନା ପଟ୍ଟନାୟକଙ୍କ ସହ ସୁନୀଲ ପଟ୍ଟନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା।
ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati Aqua Fresh Industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।